ମଣିଷଖିଆ କୁମ୍ଭୀରର ଆତଙ୍କି ମାତିଛି। ନଦୀ ପାଖ କୂଳରେ ରହି ଯୁବକମାନେ ମାଛ ଧରୁଥିଲେ ଆଉ ମାଡ଼ି ଆସିଥିଲା ମଣିଷଖିଆ କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଅନୁଗୁଳର ତାଳଚେର ବ୍ଲକର ଶ୍ରୀଗିଡ଼ା ଗ୍ରାମ ଅନ୍ତର୍ଗତ ବହିଯାଇଥିବା ବ୍ରାହ୍ମଣୀ ନଦୀରେ। ବ୍ରାହ୍ମଣୀ ନଦୀକୁ ଗ୍ରାମର କେତୋଟି ଯୁବକ ମାଛ ଧରିବାକୁ ଯାଇଥିଲେ। ଜଣେ ଯୁବକ ମାଛ ଧରିବାକୁ ନଦୀ ଭିତରକୁ ପ୍ରବେଶ କରୁଥିବା ବେଳେ ବାକି ଯୁବକ ନଦୀ ତଟରେ ରହି ବନିଶୀରେ ମାଛ ଧରୁଥିଲେ। ଆଉ ସେତେବେଳେ ଘଟିଥିଲା ଅଘଟଣ। ଗ୍ରାମର ଯୁବକମାନେ ନଦୀ ତଟରେ ରହି ଦେଖିଲେ ଯେ ଗୋଟିଏ କାଠ ସଦୃଶ ଏକ ଜିନିଷ ନଦୀ ଭିତରେ ପଶିଥିବା ଯୁବକ ଆଡ଼କୁ ମାଡ଼ି ଆସୁଛି। ଆଉ ଅତି ନିର୍ମଳ ଭାବରେ ଦେଖିବାରୁ ଦେଖାଗଲା ଯେ ଏହା ଏକ କୁମ୍ଭୀର। ମଣିଷଖିଆ କୁମ୍ଭୀରଟି ଯୁବକ ନିକଟକୁ ମାଡ଼ି ଆସିଥିଲା ଏବଂ ଏପଟେ ଯୁବକ ଜଣକ ମାଛ ଧରିବାରେ ବ୍ୟସ୍ତ ଥିଲେ। ଏପଟେ ମଣିଷଖିଆ କୁମ୍ଭୀରକୁ ଦେଖି ନଦୀ ତଟରେ ଥିବା ପିଲାମାନେ କୁମ୍ଭୀର କୁମ୍ଭୀର ବୋଲି ଡାକ ଛାଡ଼ୁଥିଲେ। ତାପରେ ମଣିଷଖିଆ କୁମ୍ଭୀର ଉପରକୁ ଦୃଷ୍ଟି ପଡ଼ିଥିଲା ନଦୀ ଭିତରେ ପ୍ରବେଶ କରୁଥିବା ଯୁବକଟିର ଏବଂ ପ୍ରାଣ ବିକଳରେ କ'ଣ କରିବ ତା ମୁଣ୍ଡରେ ଜୁଟିଲା ନାହିଁ। ପ୍ରାଣ ବିକଳରେ ପହରା ଦେଇ ଯୁବକ ଜଣକ ନଦୀ ତଟକୁ ଆସିଯାଇଥିଲେ ବେଳେ ବରଂ ଅଳ୍ପକେ ବଞ୍ଚି ଯାଇଥିଲେ ମଣିଷଖିଆ କୁମ୍ଭୀର କବଳରୁ। ହଁ ଦର୍ଶକ ବନ୍ଧୁ, ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ଅନୁଗୁଳର ତାଳଚେର ବ୍ଲକ ଅନ୍ତର୍ଗତ ସିରିଗିଡ଼ା ଗ୍ରାମର ପାର୍ଶ୍ୱରେ ବହିଯାଇଥିବା ବ୍ରାହ୍ମଣୀ ନଦୀ କୂଳରେ। ମାଛ ଧରୁଥିବା ବେଳେ ଅଳ୍ପକେ ବଞ୍ଚିଗଲେ ମଣିଷଖିଆ କୁମ୍ଭୀର କବଳରୁ। ଉକ୍ତ ଘଟଣାଟି ଘଟିବା ପରେ ଗ୍ରାମର ଯୁବକମାନେ ଯାଇ ଗ୍ରାମବାସୀମାନଙ୍କୁ ଜଣାଇଥିଲେ। ପ୍ରଥମତଃ କେହି ବିଶ୍ୱାସ କରୁନଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀମାନେ ବ୍ରାହ୍ମଣୀ ନଦୀ ତଟକୁ ଯାଇ ଦେଖିଲେ ଏମିତି କୁମ୍ଭୀରଟି ନଦୀର ଏକୂଳ ସେକୂଳ ହେବାର ଦେଖିବାକୁ ପାଇଥିଲେ। ଗ୍ରାମବାସୀ ତାପରେ ଘଟଣାର ପ୍ରତ୍ୟେକ ଦୃଶ୍ୟକୁ ଉପସ୍ଥାପନ କରିଥିଲେ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ। ତତ୍ସକାଶେ ବନ ବିଭାଗ କର୍ମଚାରୀ ଓ ପୋଲିସ ଘଟଣା ଅନୁଧ୍ୟାନ କରିବା ସହ ନଦୀ ତଟକୁ ଗ୍ରାମର କୌଣସି ବ୍ୟକ୍ତି ଏବଂ କୌଣସି ଜୀବଜନ୍ତୁଙ୍କୁ ନ ଯିବା ପାଇଁ ବାରଣ କରିଥିଲେ। ଏକ ମାଇକ୍ ସହାୟତାରେ ସିରିଗାଡ଼ି ଗ୍ରାମ ସମେତ ଗ୍ରାମର ନିକଟବର୍ତ୍ତୀ ଗ୍ରାମକୁ ଯାଇ ଆନାଉନ୍ସ କରିଥିଲେ ନଦୀ ତଟକୁ କେହି ନ ଯିବାକୁ। ମାତ୍ର 3 ଦିନ ତଳେ ଯାଜପୁର ବରୀ ବ୍ଲକ ଦେଇ ବହିଯାଇଥିବା ବିରୂପା ନଦୀରେ ଜ୍ୟୋତ୍ସ୍ନାରାଣୀ ନାମକ ଏକ ମହିଳାଙ୍କୁ କୁମ୍ଭୀର ପାଣି ଭିତରକୁ ଛିନଭିନ କରି ଖାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଏବେ ସିରିଗାଡ଼ି ଗ୍ରାମବାସୀଙ୍କୁ ବେଶୀ ଡରାଉଛି। ଅଳ୍ପକେ ବଞ୍ଚି ଯାଇଥିଲେ ଯୁବକ ଏବଂ ସତେ ଯେମିତି ଭଗବାନ ଏକ ନୂଆ ଜୀବନ ଦେଲେ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।